ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ଘରେ ଅଛ ନା ଓ ଜମିରେ?
କିଏ ଡାକୁଛି ରେ?
ଇଏ ବାହାରକୁ ଆସୁନ ଜମିରେ।
ଆଁ? କଣ କହୁଛ?
ଇଏ ଜମିରେ, ବଡ଼ ପଡ଼ିଆରେ କଣ ଏଥର ବାଣ ଦୋକାନ କରୁନ କି?
ଆଁ? ଆବେ ସେ ବେପାର କଣ କରିବୁ, ବାଣ ଉପରେ ପରା କଟକଣା ଲାଗିଯାଇଛି। ବାଣ ଫୁଟେଇବାକୁ ନେଇକି ପରା ଦୁନିଆ କେଁ।
ଆଉ କେଁ କଣ? ଆଉ ବଡ଼ ପଡ଼ିଆରେ ପୁଣି ସବୁ ବାଣ ଦୋକାନ କରୁଛନ୍ତି ନା ନାଇଁ?
ସେ ଯିଏ ସବୁ ବିକୁଛନ୍ତି ସେ ଗ୍ରୀନ ବାଣ ବିକୁଛନ୍ତି ପରା। ଆମର ହାତ ତିଆରି ବାଣଟାକୁ ବ୍ୟାନ୍ କରିଦେଇଛନ୍ତି ସୁପ୍ରିମକୋର୍ଟ।
ହଁ, ସେଇଆ ପରା। ଇଏ ଦେଶୀ ବାଣ ଖୋଜି ଖୋଜିକି କୋଉଠି ମିଳୁନି।
ହଁ।
ମୁଁ କହିଲି ଜମିରାଇ ପାଖକୁ ଗଲେ ସେଇଠି ମିଳିବ ଆଉ।
ଏ ନା, ଆମେ ସେଗୁଡାକ ରଖୁନାହୁଁ ପରା।
ଆ ଜମିରାଇ ମନ ଜମା ମନା କରନି।
ନା।
ମୁଁ ପୁରା ଭଲ କି ଜାଣିଛି ଜମିରାଇର ସେ ମାଟି ଗଡି, ତାଳ ପଟକା, ସୁନୁ ପଟକା, ଏ ଦପଦପି, ଇଏ ସବୁ ଏକ ନମ୍ବର।
ଆବେ ଏକ ନମ୍ବର କଣ କହୁଛୁ? ସେ କାମଟାକୁ ପରା ଦୁଇ ନମ୍ବରୀ କହୁଛନ୍ତି। ସେ ତାଳ ଫଟକା, ସୁନ ଫଟକା, ଗେଡମା, କୁମ୍ପି, ସେଟା ସବୁ ହାତ ତିଆରି ଗୁଡାକରେ ବ୍ୟାନ୍ କରିଦେଇଛି।
ଆଉ ତମ ପାଖରେ କଣ କିଛି ରଖିନ ନା ଜମିରାଇ?
କଣ ପାଇଁ ରଖିବୁ ବେ? ଆମର ସେ ବାଣ ତିଆରି ହେଉଥିଲା ନା, ସବୁ ପରା ବନ୍ଦ ହେଇଗଲା।
ଆଚ୍ଛା, ସୁପ୍ରିମକୋର୍ଟ ତ ଏବେ କହିଲେ, ତାପରେ ଯାଇ କଟକଣା ହେଲା। ହେଲେ ତା ଆଗରୁ ଜମିର ଭାଇ ତ ତିଆରି କରି ରଖିଥିବ ନା ଆଉ।
ତିଆରି କରିକି ରଖିଲେ କଣ ହେଲା? ସେ ପରା କଣ କହୁଛନ୍ତି ବାଣର ପ୍ୟାକେଟ ଉପରେ ସେ ପେସୋ ଷ୍ଟାମ୍ପ ଦରକାର। ଆଉ ସେ ଷ୍ଟାମ୍ପ ଆମର କୋଉଠୁ ଆସିବ ରେ ବାବା?
ଭାଇ, ଷ୍ଟାମ୍ପଟା ସିନା ଯିଏ କଟକଣା ଲଗେଇଛି ସିଏ ଦେଖିବେ, ଆମର ସେ ଷ୍ଟାମ୍ପ କଣ ହବ କହିଲ? ତମେ ଦେଇଦଉନ, ମୁଁ ଯେମିତି ନେବା କଥା।
ନା ନାହିଁ ବେ ବୁଢା, ଧରାଧରି ହଉଛି ପରା, ସେଗୁଡାକ କଣ ପାଇଁ ରଖିବୁ କହୁଛୁ?
ଏ ଗୋଟେ କଣ ଗୋଟେ କଟକଣା ଲଗେଇ ବଜାଇଛନ୍ତି, ପୁଣି ଗୋଟେ ଭଲର ବାଣ ଟିକେ ଫୁଟେଇ ପାରିବନି।
ସେ 2021 ମସିହାରୁ କଟକଣା ଲାଗିଲାଣି, ତମେ କଣ ଆଜି ଜାଣୁଛ ନା?
ତଥାପି ଜମିରେ ଯାହା କିଛି ରଖିଛ ମତେ ଦିଅ।
ନା ନାହିଁ ବେ ବୁଢା, ରଖିକିରି ମନା କରିବୁ ନା।
କିଛି ନହେଲା ନାହିଁ, ସେ ଧପ ଧପି 10 କୋଟିଟା ଦଉନ ରଖିଛ ଯଦି।
ନା, ସତ କଥା ନାହିଁ ବେ ବୁଢା, ସେଗୁଡାକ ଧରାଧରି କରୁଛନ୍ତି ନା। ସେ ବାଣକୁ ଧରିଲା ମାନେ ସେ ବାଣକୁ ବାଣ ସିଜ୍ କରିବେ, ତାପରେ ଫାଇନକୁ ଫାଇନ ଆଦାୟ କରିବେ। ସେଥିପାଇଁ ସେଗୁଡାକ ସବୁ ବନ୍ଦ କରିଦେଇଛୁ ପୁରା।
ସେଗୁଡ଼ା କଣ କହିଲେ ଜାଣିଛ ନା?
କଣ?
ସେଗୁଡ଼ା ହଉଛି ଏଇ ଯୋଉ ଦିୱାଲି ଖର୍ଚ୍ଚ ଆଦାୟ କରୁଛନ୍ତି ପୁଲିସ ବାଲା।
ନା ବେ ବୁଢା, ସେ ବୈଜ୍ଞାନିକ ପରା କହୁଛନ୍ତି ହାତ ତିଆରି ବାଣରେ କଣ କହୁଛନ୍ତି ବେରିୟମ ରହୁଛି, ଲିଥିୟମ ରହୁଛି, ଆହୁରି କଣ ସବୁ ଅର୍ଗାନିକ କେମିକାଲ ରହୁଛି, ସେ ବାୟୁମଣ୍ଡଳକୁ ବିଷାକ୍ତ କରିଦେଉଛି। ସେଥିପାଇଁ ଆମେ ସେ ବାଣ ରଖୁନୁ ବେ ବୁଢା।
ଆଉ ନ ରଖିଲେ ମତେ କଣ ଆଉ ଅଭାବ ହବ କି ଆଉ?
ଆବେ ବୁଢା, ତୁଇ ଉଆ କହୁଛୁ, ତୁଇ ପୁଣି ଉଷୁନା କହୁଛୁ ନା ବେ?
ଭାଇ, ଆମେ କଣ ଛୋଟ ଛୁଆ ହେଇଛୁ ନା କଣ ଯେ ଗ୍ରୀନ ବାଣ ଜାଳିବୁ?
ହଁ ପରା, ଗ୍ରୀନ ବାଣ ଜାଳିବୁ କହୁଛୁ।
ଶୁଣ, ସବୁ ଦୋକାନରେ ସିନା ଗ୍ରୀନ ବାଣ ସଜା ହେଇଛି, କିନ୍ତୁ ହାବେଳି, ସେ ଗଡମା, ସୁନୁପଟା ଇଏ ସବୁ ଚାଲିଛି।
ଆବେ ସେ ଯୋଉ ପ୍ରଚଣ୍ଡ ଶବ୍ଦ କରୁଛି ଆଉ ବାୟୁ ପ୍ରଦୂଷଣ କରୁଛି, ସେଗୁଡାକ ସବୁ ମିଳୁଛି ନା ବେ?
କେତେ ନବ କହୁନ?
ତାମାନେ କଣ ସମସ୍ତଙ୍କ ସାମ୍ନାରେ ଲୁଚା ଛପାରେ ଚାଲିଛି ନା ବାଣ କାରବାର?
ମାନେ କଣ ଜାଣିପାରୁଛ ନା?
କଣ କହନି ବେ ବୁଢା?
ଉଭୟ ଗ୍ରାହକ ଆଉ ବେପାରୀ ମିଳିମିଶିକି ସୁପ୍ରିମକୋର୍ଟ ଆଉ ରାଜ୍ୟ ସରକାରଙ୍କ ନିୟମକୁ ଦଳିମକଚି ଦେଇଛନ୍ତି।
ସେ ଏଟାକୁ ଜଗିବାକୁ କଣ ଲୋକ ନାହାନ୍ତି ନା କି?
ଆଉ ପୁଲିସ ତ ବଡ଼ ପଡ଼ିଆ ମାଟି ମାଡୁନି, ଆଉ କହୁଛି 3 ଦିନ ତ ସେ ବେପାର କରିବେ, ସେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ବଟିଟା ଦେଇଦିଅନ୍ତୁ।
ଆବେ ବୁଢା, 3 ଦିନ ସିନା ବେପାର କରିବେ, ହେଲେ ଇଏ 3 ଦିନରେ ସେ ବେନ୍ ବାଣ ଗୁଡାକ ଯେତିକି ବେପାର କରିବେ, ସେଟା ପରା 300 ଦିନ ଯାଏ ଏ ବାୟୁମଣ୍ଡଳକୁ ବିଷାକ୍ତ କରିବ।
ଭାଇ, ନିୟମ ହେଇଛି ପେସୋ ଷ୍ଟାମ୍ପ ଥିବା ବାଣ ଖାଲି ହବ କାରବାର। ହେଲେ ଦେଶୀ ବାଣ ବେପାର ଚାଲିଛି ଲୁଚା ଚପା ଫନ୍ଦି ଫିକର। ଲାଇସେନ୍ସ ଦେଇ ଚୁପ୍ ବସିଛି, କଣ ଦାୟିତ୍ୱ ସରିଗଲା କି ହୋ ପୋଲିସର? ଇଏ ଏବେଠାରୁ ପରା ଢୋ ଢା କଲଣି କିଛି ଅମାନିଆ ସହରର।
ତାମାନେ ଦିଲ୍ଲୀ ଭଳିଆ ପରିସ୍ଥିତି ହେଇଯିବ ଆମର। ଆଉ ଦେଖ ଖବର ରଖ ନଜର।
ଖବର ରଖ ନଜର।